ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସବୁଠୁ ପହିଲେ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। Thank you, thank you, thank you so much. କାହିଁକି ଲାଷ୍ଟ ଭିଡ଼ିଓକୁ ଆପଣମାନେ ବହୁତ ସାରା ପ୍ୟାର ଦେଇଛନ୍ତି, କମେଣ୍ଟ କରିଛନ୍ତି। ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରିଥିଲି, ଫିର୍ ବି ବହୁତ ସାରା ନୂଆ ଫ୍ରେଣ୍ଡ ଆସିଛନ୍ତି, ତ ସେଥିପାଇଁ ଦିଲ ସେ ଧନ୍ୟବାଦ। ଆଶା କରୁଛି ଏମିତି ହିଁ ଭିଡ଼ିଓକୁ ବହୁତ ସାରା ପ୍ୟାର ଦେଇଥିବେ। ତ ଆଜି ହେଉଛି ବଟ ସାବିତ୍ରୀ ପୂଜା, ସାବିତ୍ରୀ ପୂଜା। ତ ସେଥିପାଇଁ ମୁଁ ରେଡ଼ି ହେଇଛି, ସକାଳୁ ସବୁ କାମ ସାରିଛି, ଲବ୍ୟ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ମିଶୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ଲାଇଭ୍ କମିକି ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବଢ଼ିଆ ଥିବେ, ଭଲରେ ଥିବେ। ଆଉ ଆଜି ହେଉଛି ସାବିତ୍ରୀ ବ୍ରତର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ରେଡ଼ି ହେଇସାରିଲିଣି ଆଉ ଶାଢ଼ୀ ପିନ୍ଧିନି, ଶାଢ଼ୀ ପରେ ପିନ୍ଧିବି। ତ ଫ୍ରେଣ୍ଡସ୍, ଏବେ ଯାଉଛି ପୂଜା ପାଇଁ ରେଡ଼ି କରିବି। ସବୁ ଘରର ପୁରା କାମ ଥିଲା, ଝାଡ଼ୁ ପୋଛା, ଘର ସଫା କରିବା ସବୁ ସରିଲାଣି। ଅଲରେଡ଼ି ଲେଟ୍ ହେଇଗଲାଣି, କାହିଁକି ମନ୍ଦିର ଯଦି ଘଣ୍ଟେ ଯାଏଁ ବନ୍ଦ ହେଇଯିବ, ସେଥିପାଇଁ ମୋତେ ଜଲ୍ଦି ମୁଗ ହେରିକା ବତରା ଉପରେ କରିବା। ତ ମୁଁ ରେଡ଼ି ହେଇଗଲିଣି, ବାସ୍ ଶାଢ଼ୀ ପିନ୍ଧି ଗଲା ବେଳକୁ ପିନ୍ଧି। ଏବେ ଶାଢ଼ୀ ପିନ୍ଧିଲେ ସବୁ କାମ ହେବନି ଆଉ ବହୁତ ଗରମ ବି ହେଉଛି, ତ ସେଥିପାଇଁ ଶାଢ଼ୀ ପିନ୍ଧିନି। ଏଇଠି ବିମାନ ବି ରେଡ଼ି ହେଇଗଲାଣି ନା ନାଇଁ? ତ ଏବେ ଚାଲନ୍ତୁ ଯିବା। ସବୁ ପରିବା ହେରିକା ସବୁ ଧୋଇକି ରଖିଦେଇଛି, ମନ୍ଦିରରେ ପୂଜା କରିବା ଆଉ ସରି, ପୂଜା କରି ଆଉ ଇଏ କରି ଯାଇ ଟିକେ ବତରେଇବି। ଚାଲନ୍ତୁ। ଫ୍ରେଣ୍ଡସ୍, ଏଠି ଫୁଲ ସବୁ ଫ୍ରୁଟ୍ସ ଆଣିଛନ୍ତି ହେରି କାଲି, ଯେତିକି ମିଳିଲା ସେତିକି। ଆଉ ପଣିସ ଆଜି ଆଣିଲେ, ତାଳ ବି କାଲି ଆଣିଥିଲେ, ମୁଁ ରଖିଥିଲି ଫ୍ରିଜ୍ରେ। ଏଠି କଦଳୀ ନା ଆଣିଥିଲି, ଇଲାଇଚି କରିଥିଲି, ବଟ୍ କାଲି ଆଗ ଟିକେ ଟିକେ କଳା ହେଇଥିଲା। ମୁଁ କାଲି ହଜବେଣ୍ଡ କହିଲେ ଏ କଦଳୀ ବହୁତ କମ୍ ଥିଲା, ତ କିଛି ନାହିଁ, ଭିତରେ ତ ଭଲ ଥାଉଛି। ଆଉ ଏବେ ଏଠି ଯାଇ ବି ବତୁରେଇ ଦେଲି। ଏବେ ସବୁ ରେଡ଼ି କରିବା। ନଡ଼ିଆ ହେଇଛି, ଲବ୍ୟ ପାଇଁ କାଟିଛି, ଗୋଟେ ମ୍ୟାଗି କରିଦେବି। ହଜବେଣ୍ଡ ତ ବ୍ରେକଫାଷ୍ଟ କରିବେନି, ଲବ୍ୟ କରିବ। ଜାଣିଛ ନା, ବହୁତ ବଢ଼ିଆ ପଣସଟା, ଖଜୁରା ପଣସଟା। ଆଉ ବି କାଲି ମିଳିନଥିଲା, ବଟ୍ ଭଲ ହେଲା ଆଜି ମିଳିଗଲା। ଆଉ ହଜବେଣ୍ଡ ଛୁଟି ନେଇଛନ୍ତି, ହଜବେଣ୍ଡ ଆସିଛି ଗାଧେଇବାକୁ। ଲବ୍ୟ ପାଇଁ ଟିକେ କରିଦିଏ। ହଜବେଣ୍ଡ ବ୍ରେକଫାଷ୍ଟ ଖାଇନି, ତାଙ୍କେ କଫି ପିଇ ଦେଇଥିଲେ। ତ ଏବେ ଲବ୍ୟ ପାଇଁ ଟିକେ ବନେଇଦେବି ମ୍ୟାଗି, ତାପରେ ରେଡ଼ି ହବୁ, ମନ୍ଦିରକୁ ଯିବୁ। ଆଇଲେ ହଜବେଣ୍ଡ କହୁଥିଲେ କଲ୍ୟାଣ ଯିବା, ବଟ୍ ଫ୍ରେଣ୍ଡସ୍, କଲ୍ୟାଣ ଏତେ ଖରା ହେଉଛି, ମୁଁ କହିଲି ଯାଇକି ଆସିଲା ବହୁତ ଲେଟ୍ ହେଇଯିବ। ତ ଦେଖିବେ ଯଦି ହବ ବୋଲି ଯିବୁ, କାହିଁକି କଲ୍ୟାଣରେ ବି ଆସିଥିଲା 3ଟା ଯାଏଁ କ'ଣ ପୂଜା ଅଛି ମନ୍ଦିରରେ, ନହେଲେ ତ ଆମେ ଏଇଠି ଶିବ ମନ୍ଦିର କରି ପଳେଇ ଆସୁ। ତ ଫ୍ରେଣ୍ଡ, ସବୁ ତ ରେଡ଼ି ହେଇଥିଲା। ଏଠି ମୁଁ ଥାଳିରେ ବି ମୁଗ ଯାଇ ଯେଉଁ ବତୁରେଇଥିଲି ସେଇଟା ବି ହେଇଯାଇଥିଲା, ତ ଧୋଇକିରି ସଫା କରି ସେଇଟା ବି ରଖିଦେଇଛି। ଆଉ ମୋର ଚୁଡ଼ି, ପାନିଆ, ଫୁଲ, ଏଥର ମୁଁ ଗଜରା ଫୁଲ ବି ମଗେଇଥିଲି ସେଇଟା। ଆଉ ଦୁସରା ଚୁଡ଼ିଟା ମୁଁ କାଚ ଚୁଡ଼ି ପୂଜା କରିବି, ବାକି ଯେଉଁ ଚୁଡ଼ିଟା ପିନ୍ଧି ପକେଇବି। ତ ଏମିତି ସେଟ୍ କରିଦେଇଛି, ସବୁକିଛି ଥାଳିରେ ଯୋଗାଡ଼ ଦେଇଛି। ସେମିତି ନେଲା ଆଡ଼ୁ ଆମେ ପଲିଥିନ୍ କ୍ୟାରି ବ୍ୟାଗ୍ରେ ନେବାକୁ ପଡ଼ିବ, କାହିଁକି ଏମିତି ତ ଯିବନି, ସ୍କୁଟିରେ ଯିବୁ ଆମେ। ତ ସବୁକିଛି ପାଇଁ ରେଡ଼ି କରିଦେଇଛି। ଆଉ ଏଇଠି ଫ୍ରେଣ୍ଡସ୍, ମୁଁ ଟିକେ ଅଳତା ଲଗାଉଛି। ଆକ୍ଚୁଆଲି ଏ ସବୁଥର ମୁଁ ଭୁଲି ଯିବାର ପୂଜା ହେଇସାରିଲା ପରେ ଅଳତା ଲଗେଇବାର। ତ ଏଥର ମୁଁ ଆଗରୁ ହିଁ, ମତଲବ କାଲି ଗୋଟେ ଦିନ ପୂର୍ବରୁ ହିଁ ସେଟ୍ କରି ରଖିଥିଲି। ଏଥର ସବୁକିଛି ପିନ୍ଧିକିରି ହିଁ ପୂଜା କରିବି। ଲାଷ୍ଟ ଟାଇମ୍ ହେରିକାରେ ମୁଁ ପୂଜା କରିଦେଇଥିଲି, ତାପରେ ଭୁଲି ଯାଇଥିଲି, ତାପରେ ଅଳତା ଲଗେଇଥିଲି। ବଟ୍ ବୋଉ କହିଥିଲା କି ସବୁଦିନ ଅଳତା ହେରିକା ଆଗେ ସବୁ ଲଗେଇ ତାପରେ ପୂଜାରେ ବସୁ। ତ ଏଥର ମୁଁ ଅଳତା ନେ ଚୁଡ଼ନି ଅଳତା।
ପେଣ୍ଟ କରୁଛୁ, ଟାଟୁ ବନା ଟାଟୁ।
ହାତ ଉପରୁ ଉପରୁ କରୁନୁ। ହଁ, ହାତ ଉପରୁ, ହାତ ଉପରୁ, ହଁ। ବାସ୍ ବାସ୍।
ଆଉ ଟିକେ ବଡ଼।
ନାଇଁ, ହେଇଗଲା। ଆଉ ଫ୍ରେଣ୍ଡସ୍, ଲବ୍ୟ ନା ଆଜି ବହୁତ ଏକ୍ସାଇଟ୍ ଥିଲା ସକାଳୁ ପୂଜା ପାଇଁ। ମମି ଏମିତି ଲଗ ଟିକେ ମୋର ଏପଟ ସେପଟ ବି ହେଇଗଲା, ତ ଲବ୍ୟ ସେ ରାଉଣ୍ଡ କରିଛି। ଆହୁରି କହୁଥିଲା ମମି ଡିଜାଇନ୍ କରିବା, ମୁଁ କହିଲି ନାହିଁ, ଫିର୍ ବି ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ମୁଁ ଆଉ ପାୟଲ ନୂଆ ଥିଲା, ଚେଞ୍ଜ କରିଗଲି, ସେଇଟା ଆଉ କରିନି। ତ ଏଥର ଚୁଡ଼ି ପିନ୍ଧିବା। ଚୁଡ଼ି ଫ୍ରେଣ୍ଡସ୍, ଏଥର ବହୁତ ମତଲବ ମୋତେ ବହୁତ ଖୁସି ଲାଗିଲା, ମତଲବ ବହୁତ ସାଟିସ୍ଫାଏ। ପିନ୍ଧି ସାରିଲା ପରେ ତାର ଲୁକ୍ ବହୁତ ବଢ଼ିଆ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ମୁଁ କିଣିଲା ବେଳକୁ କନଫ୍ୟୁଜ୍ ଥିଲି ଆଣିବି ନା ନାହିଁ, ବଟ୍ କହିଲି ନାଇଁ, ନେଉଛି। ଆଉ ଯେଉଁ ଏଇଟା ହେଉଛି ମୁଦି, ଗୋଡ଼ର ମୁଦି, ଝୁଣ୍ଟିଆ ବି କହୁଛନ୍ତି ସାୟଦ। ତ ଏଇଟା ମୁଁ ଫ୍ରେଣ୍ଡସ୍ ରେଗୁଲାର ପିନ୍ଧୁନି, କାହିଁକି ଆଗେ ସବୁଦିନ ପିନ୍ଧୁଥିଲି, ପରେ ଗୋଟେ ଥର ସ୍କୁଟିରୁ ପଡ଼ିଲା ପରେ ମୋତେ ସେଠି ମାଡ଼ ହେଇଯାଇଥିଲା। ତାପରେ ବି ପିନ୍ଧିଲେ ନା ସୁଜ୍ ହେରିକା ପିନ୍ଧି ୱାକିଂ କରି ବା ସ୍ୟାଣ୍ଡେଲରେ ମୋର ଲାଗିଯାଉଛି, ସେଥିପାଇଁ ମୁଁ ରେଗୁଲାର ପିନ୍ଧୁନି। ବଟ୍ ପୂଜା ଦିନ ହେରିକାରେ ତ ସିଓର ମୁଁ ପିନ୍ଧି ଦେଉଛି। ତ ଏଇଟା ମୁଁ ନୂଆଟା ଗଲା ବର୍ଷ ଗାଁରୁ ଆଣିଥିଲି, ପିନ୍ଧିନଥିଲି, ମଝିରେ ପିନ୍ଧି ଭାବିଥିଲି, ପିନ୍ଧିନଥିଲି। ଆ ପୂର୍ବଟା ବି ବହୁତ ବଢ଼ିଆ ଦେଖାଯାଉଥିଲା। ତ ଏଇଟା ଗୋଟେ ଷ୍ଟୋନ୍ର, ହ୍ୱାଇଟ୍ ଷ୍ଟୋନ୍, ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ଆମର କାର୍ଟରୁ କିଣି ଆଣିଥିଲି। ତ ସେଇଟା ବି ଏବେ ପୂଜାକୁ ଯିବା ପୂର୍ବରୁ ପିନ୍ଧି ପକେଇ। ତ ଦେଖନ୍ତୁ କେତେ ବଢ଼ିଆ ମୋର ହେଇଗଲା ଏବେ। ତ ରେଡ଼ି, ଚାଲନ୍ତୁ। ତ ଫ୍ରେଣ୍ଡ, ଶାଢ଼ୀ ହେରିକା ମୁଁ ଆସିଲେ ପିନ୍ଧି। ତ ଚୁଡ଼ି ମୁଁ ଦେଖିପାରୁଥିବେ, ପୁରା ଦେଖାଉଛି ସାଇଡ଼ରୁ କେତେ ବଢ଼ିଆ ଦେଖାଯାଉଥିଲା। ରିଏଲ୍ରେ ମୋତେ ଆବି କ୍ୟାମେରାରେ କେମିତି ଆସିଥିବ ଜଣା ନାହିଁ, ତ କିଛି ମୋତେ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ମୁଁ ଖାଲି ମଙ୍ଗଳସୂତ୍ର ପିନ୍ଧିଲି, ଆଉ କିଛି ପିନ୍ଧିନି, କାହିଁକି ଡ୍ରେସ୍ ପିନ୍ଧିଛି, ଶାଢ଼ୀ ପିନ୍ଧିଲେ ଆଉ କିଛି ପିନ୍ଧିବିନି, କାହିଁକି ବହୁତ ଗରମ ହେଉଛି। ବାସ୍ କଟନ୍ରେ ଡ୍ରେସ୍ଟା, ତ ଏଇଟା ପିନ୍ଧିକିରି ଏବେ ଚାଲନ୍ତୁ ରେଡ଼ି ଯିବା ମନ୍ଦିର। ରେଡ଼ି ହେଇଗଲୁ। ମୋର ନ୍ୟୁ ଡ୍ରେସ୍ କଟନ୍ ମୋ ବର୍ଥଡେ ନେଇଥିଲି, ତ ସେଇଟା ପିନ୍ଧୁଛି, କାହିଁକି ବାହାରେ ବହୁତ ଖରା ବି ହେଉଛି, ଗରମ ବି ହେଉଛି। ତ ଆସିଲେ ପିନ୍ଧିବି ଶାଢ଼ୀ। ତ ଏବେ ପିନ୍ଧିବା ଚୁଡ଼ି।
ପିନ୍ଧି ପକେଇଛି ଏମିତି। ଆକ୍ଚୁଆଲି ମୋର ରେଡ଼୍ ଆଉ ଗ୍ରୀନ୍ ଶାଢ଼ୀ ପିନ୍ଧିବାର ଥିଲା। ଏପଟେ ବି ଏମିତି ଚାଲନ୍ତୁ, ଲଭ୍ୟ, ହଜବେଣ୍ଡ ସମସ୍ତେ ରେଡ଼ି, ଯିବା। ଆଉ କିଛି ପିନ୍ଧିନି, ଏମିତି ମଙ୍ଗଳସୂତ୍ର ପିନ୍ଧିଛି, ସେଇ ଆଉ ସବୁ ସିମ୍ପଲ୍। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆସିଲୁ ମନ୍ଦିରକୁ, ସବୁ ଆଣିଥିଲୁ। ମୁଁ ଘରୁ ଦୀପ ଆଣିବା ହିଁ ଭୁଲି ଯାଇଥିଲି, ତ ଦୀପ ଦୁଇଟା କିଣିଥିଲୁ। ତ ଫ୍ରେଣ୍ଡସ୍, ଆଜିକାଲି ଦୀପ ମନ୍ଦିରରେ ବି ନା ଯେଉଁ ଦିୱାଲିରେ ଆମେ ଲଗାଉନାହାନ୍ତି ମହମବତୀର, ସେ ଦୀପ ବିକା ହେଉଥିଲା। ତ ମୁଁ କହିଲି ନାଇଁ, ମୋତେ ରିଏଲ୍ ଯେଉଁ ଦୀପ ଆମର ଇଏର ଆସୁଛି, ସେ ଦୀପ ଫିର ଦୁଇଟା ଧରିଲୁ। ତାପରେ ଏତେ ଖରା ହେଉଥିଲା ଫ୍ରେଣ୍ଡସ୍, ବହୁତ ଖରା, ମାନେ ଚାଲି ବି ହେଉନଥିଲା ପୁରା। ଆମେ ଏତେ ଫଟାଫଟ ଚାଲିକିରି ଗଲୁ। ତାପରେ ଏଠି ଗଣେଶଜୀଙ୍କର ଗୋଟେ ମନ୍ଦିର ଅଛି। ମୁଁ ଏ ମନ୍ଦିର ଆପଣମାନଙ୍କୁ ବହୁତ ସାରା ଦେଖେଇଛି, ତ ଆଉଥରେ ଫିର ଦେଖିଦେଉଛି, କାହିଁକି ମନ୍ଦିରଟାକୁ ଆସିଲେ ବହୁତ ମନକୁ ଶାନ୍ତି ମିଳୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ବହୁତ ସାରା ଓଡ଼ିଆ ବି ଆସିଥିଲେ ପୂଜା କରିବା ପାଇଁ ଆମର ସେପଟର, ମୁଁ ମିଶିଲି ତାଙ୍କ ସାଙ୍ଗରେ। ଆଉ ଏଇଠି ଅଛନ୍ତି ଗଣେଶଜୀ। ତ ବାସ୍ ଏବେ ଲବ୍ୟ ଭିଡ଼ିଓ ସୁଟ୍ କରୁଛି। ତ ଏତେ ଖରା ଦେଖନ୍ତୁ, ସମସ୍ତେ ଛାଇରେ, ମତଲବ ନହେଲେ ଆଉ ବାକି ଟାଇମ୍ରେ ଏତେବେଳକୁ ମତଲବ ମନ୍ଦିର ବନ୍ଦ। ବଟ୍ ଏ ବଟ ସାବିତ୍ରୀ ପୂଜା ଫ୍ରେଣ୍ଡସ୍ ୟୁପି ବିହାର ସାଇଡ଼୍ରେ ବି ହେଉଛି, ସେଥିପାଇଁ ଆଜି ଦିନ ସାରା ମନ୍ଦିର ଚାଲୁ ରହିବ, ନହେଲେ ତ ସାୟଦ ଖରାବେଳକୁ ମନ୍ଦିର ବନ୍ଦ ହେଇଯାଉଛି। ତ ଏଇଠି ଆସିଲି ମନ୍ଦିର ଭିତରକୁ। ଏ ମନ୍ଦିରଟା ଫ୍ରେଣ୍ଡସ୍ ବହୁତ ପ୍ରାଚୀନ ମନ୍ଦିରଟା ଆମର ଏଇଠିର। ଆଉ ଏପଟେ ଯେଉଁ ଅଛି ନା ଭିଡ଼ିଓ କ୍ଲିପ୍ ଆଉ ଭିତର ଫଟୋ ନେବା ଏଲାଉ ନା, ସେଥିପାଇଁ ମୁଁ କିଛି ହେଲେ ମନ୍ଦିର ଭିତରେ ଦେଖେଇନି। ଫ୍ରେଣ୍ଡସ୍, ଏଇଠିକି ଆସିଲା ପରେ ମେନ୍ ଦେଖିଲି, ମୁଁ ଗୋଟେ ଟିଫିନରେ ଯାଇ ରଖିଥିଲି। ଏଇଠି ଆଉ ଗୋଟେ ଟିଫିନରେ ମୁଁ ନା ତାଳ ଆଉ ପଣସ ରଖିଥିଲି ପୂଜା ପାଇଁ ଆଣିବାକୁ। ହଜବେଣ୍ଡ ସେ ଟିଫିନଟା ହିଁ ଭୁଲିଗଲେ। ହଜବେଣ୍ଡ କହିଲା ଗୋଟେ ହିଁ ଟିଫିନ୍ ରଖିଛି, ବଟ୍ ମୁଁ ଦୁଇଟା ଟିଫିନରେ ଅଲଗା ଅଲଗା ରଖିଥିଲି ଆଉ ହଜବେଣ୍ଡକୁ ଜଣା ନାହିଁ। ତ ମୁଁ କହିଲି କିଛି ନାହିଁ, ଫେର ଭୁଲି ଯାଇଛନ୍ତି, ଆଉ କ'ଣ ଏତେ ଖରା ହେଉଛି, ଯାଇକିରି ଘରୁ କ'ଣ ଧରିକିରି ଆସିବେ। ତ ଆମେ କ'ଣ କଲୁ, ସେତିକି ଯେଉଁଟା ଯେଉଁଟା ମୁଁ ଆଣିଥିଲି ଆଉ ଯେଉଁ ମତଲବ ଆମର ସୁହାଗର ଯେଉଁ ସାମାନ, ହଳଦୀ, ସରି, ହଳଦୀ, ସିନ୍ଦୁର, ଚନ୍ଦନ ଆଉ ଫୁଲ, ଗଜରା ସବୁ ମୁଁ ଆଣିଥିଲି, ସେଗୁଡ଼ା ପୂଜା କରାହେଲା। ତ ମୋତେ ବହୁତ ଅଫସୋସ ହେଉଥିଲା, କାହିଁକି ପଣିସ ତାଳ ତ ମେନ୍ ଥାଉଛି, ସେ ଦୁଇଟା ହିଁ ଆମେ ଘରେ ଭୁଲିଗଲୁ। ଆକ୍ଚୁଆଲି ମୁଁ ସବୁ ସେଟ୍ କରିଥିଲି, ଆପଣଙ୍କୁ ଦେଖେଇଥିଲି ଚଢ଼ୁଆରେ। ହଜବେଣ୍ଡକୁ କହିଲି ସବୁ ରଖ, ତାଙ୍କେ କେମିତି କ'ଣ କେଜାଣି ଟିଫିନଟା ଭୁଲିଗଲେ। ତ କିଛି ନାହିଁ, ପୂଜା ହେରିକା ବହୁତ ବଢ଼ିଆ ହେଇଗଲା। ତ ଲାଷ୍ଟ ମୁଁ ଏଇଠି ଗୋଟେ ଫଟୋ କାଢ଼ୁଥିଲି, ବଟ୍ ଭିଡ଼ିଓ ଦେଖାବେଳୁ ଭିଡ଼ିଓ ହେଇଯାଇଛି, ବହୁତ ବଢ଼ିଆ ଥିଲା। ତ ଆସିକିରି ସାଙ୍ଗେ ସାଙ୍ଗେ ମୁଁ ଶାଢ଼ୀ ହେରିକା ଚେଞ୍ଜ କଲି, କାହିଁକି ଶାଢ଼ୀ ପିନ୍ଧିକି ତ ସେମିତି ପୂଜା କରିବାର ଥିଲା, ବଟ୍ ଶାଢ଼ୀ ପିନ୍ଧିକି ସ୍କୁଟିରେ ଯିବାକୁ ଏତେ ଗରମରେ ଲେଟ୍ ହେଇଥାନ୍ତି। ତ ସେଥିପାଇଁ ଘରକୁ ଆସିକିରି ସାବିତ୍ରୀ ବ୍ରତ କଥାଟା ପଢ଼ିଲି, ମୋତେ ବହୁତ ଭଲ ଲାଗୁଛି। ପଢ଼ିଲେ ନା ମନକୁ ଟିକେ ଶାନ୍ତି ଲାଗୁଛି ଆଉ ସତ୍ୟବାନ ସାବିତ୍ରୀର ପୁରା ଷ୍ଟୋରି ଆଉଥରେ ମାଇଣ୍ଡରେ ରିଫ୍ରେଶ୍ ହେଇଯାଉଛି, ବୋଲେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆସିକିରି ସାବିତ୍ରୀ ବ୍ରତ କଥାଟା ଯେଉଁ ବହିଟା ଅଛି ମୋର, ସେଇଟା ମୁଁ ପଢ଼ିଲି। ତାପରେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଶାଢ଼ୀର ଲୁକ୍ କେମିତି ଲାଗୁଛି, କ'ଣ କହିବେ। ଯିଏ ମୋତେ ଆଗରୁ ଫଲୋ କରିଥିବେ, ଏ ଶାଢ଼ୀଟା ଦେଖିଥିବେ ପୂର୍ବରୁ। ଆଉ ମୁଁ ଏବେ ସେମିତି ସେ ଯେଉଁ ଅଫ୍ ହ୍ୱାଇଟ୍ ଶାଢ଼ୀଟା ପୂଜା କଲି, ବଟ୍ ଫ୍ରେଣ୍ଡ ସେଇଟାରେ ମୁଁ ଏବେ ଫଲ୍ ବିଡ଼ିଂ କିଛି ଲଗେଇନି, ତ ସେଥିପାଇଁ ସେଇଟା ପିନ୍ଧିନି। ଆଉ ଏଇଟା କଟନ୍ ବ୍ଲାଉଜ୍ର ମେସୋରୁ ମଗେଇଥିଲି, ଟିକେ ଢିଲା ହେଉଛି ବଟ୍ ଚଳିବ। ବହୁତ ବଢ଼ିଆ ଲାଗୁଥିଲା, ଏକଦମ କମ୍ଫର୍ଟେବଲ୍ ବାଲା। ତ ଫ୍ରେଣ୍ଡସ୍, ମନ୍ଦିରରେ ପୂଜା ହେରିକା ହେଇଗଲା, ବହୁତ ବଢ଼ିଆ ହେଲା। ମୁଁ ଭାବିଥିଲି ଆଜି ମଣ୍ଡେ ବନ୍ଦ ଥିବ। ମୁଁ ଭାବିଥିଲି ବନ୍ଦ ଥିଲେ ଭାଉଜକୁ ଫୋନ୍ କରିଥିଲି, କୁନି ଭାଉଜକୁ, ନହେଲେ ସେଇଠି ଆଜି ଗାଉଁଲିରେ ପୂଜା କରି ଯାଇଥାନ୍ତି। ତ ପୂଜା କରି ଆସିଲି, ହଜବେଣ୍ଡ ଲବ୍ୟ ପାଇଁ ଖିଚଡ଼ି ବନେଇଲେ। ସେମାନେ କହୁଥିଲେ ନାଇଁ, ଫ୍ରୁଟ୍ସ ଖାଇକି ରହିଛୁ, ବଟ୍ ମୁଁ କହିଲି ଟିକେ ବନେଇ ଦେଉଛି, ଲବ୍ୟକୁ ଭଲ ଲାଗେ, ଲବ୍ୟକୁ ବହୁତ ପସନ୍ଦ ଖିଚଡ଼ି, ତ ଖିଚଡ଼ି ବନେଇଦେଲି। ତାପରେ ମୁଁ ଶାଢ଼ୀଟେ, ମୁଁ ନା ସାବିତ୍ରୀରେ ଶାଢ଼ୀ ନ ପିନ୍ଧିଲେ ଭଲ ଲାଗେନି, ତ ଶାଢ଼ୀ ପିନ୍ଧିଛି। ଆର ତ ବ୍ଲାଉଜ୍ ଫ୍ରେଣ୍ଡସ୍ ରେଡ୍, ତ କଣ୍ଟ୍ରାକ୍ଟଟା ପିନ୍ଧିଛି, ବଟ୍ ଟିକେ ମ୍ୟାଚିଂ ନାହିଁ, ବଟ୍ ଫିର୍ ବି ଚଳିବ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମାନେ ଗଜରା ବି ଲଗେଇଛି। ଆଉ ବାସ୍ ଝୁମକା ମୋର ଏଇଟା। ଆଉ ସବୁଠୁ ବେଷ୍ଟ ହେଉଛି ମୋର ଚୁଡ଼ି ଆଜିର। ତ ଚାଲନ୍ତୁ, ଏବେ ଯେଉଁ ପୂଜାରେ ଆଣିଛି ଖାଉ, ଆସିକିରି ପଇଡ଼ ପାଣି ପିଇଲୁ ସମସ୍ତେ। ତାପରେ ଏବେ ଦୁଇଟା ୟା ତ ଦୁଇଟା ପିନ୍ଧିଛି। ସେ କାଲି ସେଠି ବ୍ଲାକ୍ ମିଳିଲାନି ଫ୍ରେଣ୍ଡସ୍, ବ୍ଲାକ୍ ଚୁଡ଼ି ମୋତେ ମିଳିଲାନି। ଲବ୍ୟ କ୍ୟାମେରାମ୍ୟାନ୍ ନା ଚାରିଆଡ଼ୁ କରି ଦେଖେଇ କରୁଛି। ଆଉ ଏଇଟା ମଙ୍ଗଳସୂତ୍ର। ପୂଜା ମାତ୍ର ବଢ଼ିଆ ମନ୍ଦିରରେ ହେଇଗଲା ନା?
ହଁ, ହେଇଗଲା। ଏଟା ଆଇ ହେଲା ନା।
ଏ ସିନା ଗୋଲ୍ଡର କରିବାକୁ ଥାଉଛି ସବୁଥର। ରୁ ରୁ ଉଲ୍ଟାଟା ହଁ ନା ଦେଖୁନାହାନ୍ତି ହେଲେ କପଡ଼ା।
ଗୋଟେ ରିଅଲ ଗୋଲ୍ଡ ର ଅଛି ନା।
ରିଅଲ ଗୋଲ୍ଡର ଅଛି ନା। ଆରେ ସବୁଥର କଳାମାଳି ପୂଜା ହଉଛି ନା।
ହୁଁ।
ଆରେ।
ରୁ ରୁ, ମୁଁ ଏପଟେ ଭୁଲୁଛି।
ରୁ, ରୁ,
ଏପଟେ ସବୁ ପାନି ଏଥର ୟୁଜ୍ ହେଲେ ହବ ନା।
ହୁଁ।
ହଁ, ଭଲ।
ଏଟା କେଡେ ବଡ ପାନିଆଟା, କେତେ ମୋଟାଟା।
ଆଉ ସବୁଥର ଏତିକି ଏତିକି ଆଣିବା ନା, ୟୁଜ୍ ହେଲେ ହେବା ଲାଗେ।
ହଁ।
ଭଲ ନା। ହଁ, ଟିକେ ଟିକେ ଲଗେଇ, ସିନ୍ଦୁରଟା ଖାଲି ଲଗେଇଦିଏ ଟିକେ।
ଏଟା ମୁଁ ୟୁଜ କରେ।
ତୁ ୟୁଜ୍ କରୁ।
କଣ? ସେଟା ଭରନି।
ହେଲା।
ହଁ, ଦେଖୁଛି କଣ।
କାଜଲ ଦେଖ ରେ।
କାଜଲ।
काजल देखिए, काजल।
କାଜଲ ତ ଛୋଟଟା କାଜଲଟା ଖୋଦୁନି।
କାଜଲ। ହେଭେନ୍ ବେଲ, ବ୍ଲୁ ହେଭେନ୍।
ସେ କିସ?
ହେଲା।
ହେଇଗଲା, ସେ ଲଗେଇ ପକେଇଥିଲେ। ଆଉ ତ କିଛି ନାହିଁ ଲଗେଇବାକୁ।
ସାଇନାଥ ଭବତୁ।
କେତେ କହୁଛନ୍ତି?
ଭବତୁ ଆଉ କିସ?
ଭବେତୁ।
କେଣ?
ପୁରା
ହୁଁ।
ସେ ଖାଇଦେଲି।
ହୁଁ।
ହାଇଟା କମ୍ପାରିଜନ କେନ୍ ଲାଗିଲା?
କଦଳୀ ଭଳିଆ ଲାଗିଲା।
ହ୍ୟାପି ସାବିତ୍ରୀ ବ୍ରତ ଫ୍ରେଣ୍ଡସ୍।
ଆଚ୍ଛା।
ହୁଁ।
ହୁଁ।
ହ୍ୟାପି ସାବିତ୍ରୀ ବ୍ରତ ସମସ୍ତଙ୍କୁ।
Very tasty.
ତ ଫ୍ରେଣ୍ଡସ୍, ଆଉ ଇଭିନିଂରେ କିଛି ଭିଡ଼ିଓ ସୁଟ୍ କରିନଥିଲି। ଦୋପହରେ ଟିକେ ଆମେ ଫଟୋ ହେରିକା କାଢ଼ିଥିଲୁ। ତ କେମିତି ଲାଗୁଛି ମୋର ପିକ୍ ଗୁଡ଼ା କହିବେ। ଆଉ I Hope ଆପଣ ସମସ୍ତେ ବି ବହୁତ ବଢ଼ିଆ ଭଲ ଭାବରେ ସାବିତ୍ରୀ ପୂଜା କରିଥିବେ। କେମିତି କ'ଣ କରିଥିଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କେଉଁ ପ୍ରକାର ଶାଢ଼ୀ ପିନ୍ଧିଥିଲେ ମୋତେ ନିଶ୍ଚୟ କହିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ବି କୁମୁଦିନୀ ପ୍ରଧାନରେ ବି ମୋତେ କମେଣ୍ଟ କରିକି କଥା ହେଇପାରିବେ। ତ ବାସ୍, ଆଜିର କେଉଁ ପିକ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ବାସ୍, ଆଉ କିଛି ନାହିଁ। ଆପଣମାନେ ଲାଷ୍ଟ ବ୍ଲଗ୍କୁ ଏତେ ସାରା ପ୍ୟାର ଦେଇଥିବାରୁ ବହୁତ ସାରା ଦିଲ ସେ ଧନ୍ୟବାଦ। I Hope ଆପଣଙ୍କୁ ଯଦି ଭିଡ଼ିଓଟା ଆଜି ଭଲ ଲାଗିଥିବ କିଛି ବି ଜିନିଷ, ତ ପ୍ଲିଜ୍ କମେଣ୍ଟ ବହୁତ ସାରା କରିବେ। ଯଦି ନ ଭଲ ଲାଗିଲା, ଯଦି କିଛି ଜିନିଷ ମୁଁ ବରାବର କରିନଥିବି, ତ ବି ଆପଣମାନେ ମୋତେ କମେଣ୍ଟ କରି କହିପାରିବେ। ମୁଁ ନେକ୍ସଟ ଟାଇମ୍ ଟିକେ ଭଲ ଭାବେ ଆହୁରି କରିବି। ବାସ୍, ଆଉ କି ଟାଇପ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଆଗରୁ ବି ବହୁତ ସାରା ବ୍ଲଗ୍ ପକେଇଛି, ଦେଖିନାହାନ୍ତି ଦେଖିନେବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love. ଆଉ ସମସ୍ତେ ଏମିତି ଖୁସି ଥାନ୍ତୁ, ଭଲରେ ଥାନ୍ତୁ। ବାଏ।